ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଲେଣି ପ୍ରାୟ 50 ପରିବାର। ଏଭଳି ସମସ୍ୟା ଦେଖିବାକୁ ମିଳିଛି କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭଳି ଅଞ୍ଚଳରେ। ଡହଡହ ମୁଣ୍ଡଫଟା ଖରା ସାଙ୍ଗକୁ ଝାଇଁ ଝାଇଁ ଝାଞ୍ଜି ପବନରେ ସାରା ଜୀବଜଗତ ତୃଷା ମେଣ୍ଟାଇବା ପାଇଁ ଅସ୍ତବ୍ୟସ୍ତ ହେଲେଣି। ହେଲେ ଦୀର୍ଘ 2-3 ବର୍ଷ ହେବ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କୁ ଗୁହାରି କରି କରି ନୟାନ୍ତ ହେଲେଣି ଗାଁ ଲୋକେ।
ଏ ଟ୍ୟୁବୱେଲ୍ ପାଇଁ ଆସିଛୁ ଆଉ।
କଣ ହେଇଛି?
ଟ୍ୟୁବୱେଲ୍ ଖରାପ ହେଇଛି 3 ବର୍ଷ ହେଲା, ଆମେ ପାଣି ଟୋପେ ପାଉନୁ ପିଇବା ପାଇଁ।
କୋଉଠୁ ଆଣି ପାଣି ପିଉଛନ୍ତି?
ଆଉ ଆମେ ସ୍କୁଲ ଟ୍ୟୁବୱେଲ୍ ଯାଉଛୁ, ସିଏ ତାଙ୍କ ତାଲା ପକେଇ ଦେଲେଣି, ଆଉ ଛାଡୁନାହାନ୍ତି। ଆଉ ଗାଁ ଭିତରେ ଯୋଉ ପାଇପ୍ ଅଛି, ଟ୍ୟୁବୱେଲ୍ ଅଛି, ସେଠି ଧାଡ଼ି ଲଗେଇବାକୁ ପଡୁଛି।
ବର୍ତ୍ତମାନ ବିଡିଓ ମହାଶୟ କହିଲା ପରେ କଣ କହିଲେ?
ସିଏ ତ କହୁଛନ୍ତି ହେଇ ପାଇପ୍ର ସିଷ୍ଟମ କର। ପାଇପ୍ ପାଣି ତ ପିଇ ହବ ନା, ସିଏ ଯୋଉ ପାଣି ଆସୁଛି ଅପରିଷ୍କାର ପାଣି, ତାକୁ କିଏ ପିଇବ? ତାକୁ ପିଇ କଣ ଆମେ ରୋଗ ହବୁ?
ଟ୍ୟୁବୱେଲ୍ ଖରାପ ହେଇଛି, କେତେ ଘର ନିର୍ଭର କରନ୍ତି ଆଉ?
ଆମେ 25-30 ଘର କି 50 ଘର ପାଖାପାଖି ହେଲାଣି, ମାନେ ହଇରାଣ ହଉଛୁ।
କେତେ ଦିନ ହେଇଗଲା ପାଣି ଆସୁନି?
3 ବର୍ଷ ହେଲା, 3 ବର୍ଷ ହେଲା ଟ୍ୟୁବୱେଲ୍ ମାନେ ନାହିଁ। ଆଉ ସେ ତାଙ୍କର କହୁଛନ୍ତି ତାଙ୍କର ସାଙ୍କସନ୍ ହେଲେ ଦେବେ, ଆମେ କ'ଣ କରିବୁ?
ଆମର ସାରା 2 ବର୍ଷ ହେଇଗଲା, ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ 2 ବର୍ଷ ହେଲା ଭାଙ୍ଗିଗଲାଣି। ଆମେ ବି ଜିଲ୍ଲା ପରିଷଦକୁ ଜଣାଉଛୁ, ସରପଞ୍ଚକୁ ଜଣେଇଛୁ। ଆଜି ବାଧ୍ୟ ହେଇକି ଆମେ ବ୍ଲକ ଆସିଲୁ, ଯେହେତୁ ଆମ କଥା କେହି ଶୁଣୁନାହାନ୍ତି।
କହିଲା ପରେ କଣ କହିଲେ?
କଣ ସମସ୍ୟା ସବୁ ଉପୁଜୁଛି, ଆଜି ବାଧ୍ୟ ହେଇକି ଆପଣ ମହିଳାମାନେ ଆସିଛନ୍ତି ବ୍ଲକକୁ?
ଟ୍ୟୁବୱେଲଟା ନାହିଁ। ଆମେ ପୋଖରୀ ପାଣିକି ଫୁଟେଇକି ଆମ ଛୁଆ ପିଲାଙ୍କୁ ଦଉଛୁ, ଆମେ ପିଉଛୁ। ଆମ ଛୁଆ ପିଲା ରୋଗ ବେମାର ପଡ଼ିଲେଣି। ଆମ ଗାଁରେ ଠାକୁରାଣୀ, ଠାକୁରଙ୍କ ପାଖରେ ଟ୍ୟୁବୱେଲ ବସିଥିଲା, ସିଏ ଭାଙ୍ଗିଗଲା ଦିନଠୁ ଠାକୁରାଣୀ ବି ସେଇ ପଚା ପାଣିରେ ଭୋଗ ଖାଉଛନ୍ତି। ଆମର କୌଣସି ଗୋଟେ ମାନେ ସୁବିଧା ନାହିଁ।
ବିଡିଓ ମହାଶୟ କହିଲା ପରେ କଣ କହିଲେ?
ବିଡିଓ ମହାଶୟ କହୁଛନ୍ତି କି ନୂଆ ଟ୍ୟୁବୱେଲ ଏବେ ସାଙ୍କସନ ହଉନାହିଁ, ସାଙ୍କସନ ହେଲେ ଆମେ ଆପଣଙ୍କୁ କହିବୁ।
ସେ ପର୍ଯ୍ୟନ୍ତ କଣ କରିବେ?
ସେ ପର୍ଯ୍ୟନ୍ତ ଆମେ କଣ କରିବୁ, ଆମେ ସେଇଟା ଜାଣିପାରୁନୁ। ଏ ଖରା ଦିନରେ ଆମେ ଯୋଉ 50 ଘର ଛଟପଟ ହଉଛୁ, ପାଣି ମୁନ୍ଦେ ପାଉନାହୁଁ। ଏଇଟା ଯଦି ସରକାରଙ୍କୁ ଭଲ ଲାଗୁଛି, ଦେଇଛୁ, ସରକାରଙ୍କୁ ଜଣାଉଛୁ, ବିଡିଓଙ୍କୁ ଜଣେଇଲୁ, ଆଶା ରଖିଛୁ, ତେଣିକି ତାଙ୍କ ଉପରେ ନିର୍ଭର।
ଏହାରି ଭିତରେ ଆଜି ଗାଁର ମହିଳାମାନେ ଏକଜୁଟ ହୋଇ ବାଉଁଶ ବାଡ଼ି ସାହାରାରେ କିଏ ଛୋଟେଇ ଛୋଟେଇ ଧାଇଁ ଆସିଛନ୍ତି ତ ଆଉ କିଏ ଘରର ରୋଷେଇ କାମ ଛାଡ଼ି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ ଧାଇଁ ଆସିଛନ୍ତି ଗୁହାରି ଜଣାଇବାକୁ, ପିଇବା ପାଣିର ସମାଧାନ କରିବେ। ହେଲେ ଏଠି ଅଧିକାରୀଙ୍କ ଉତ୍ତର ଶୁଣି ତାଜୁବ ହୋଇଗଲେ ଗାଁ ଲୋକେ। ରାଜକନିକା ବ୍ଲକ ତ୍ରୈଲୋକପୁର ପଞ୍ଚାୟତ ଅଧୀନ ମେଘପୁର ଗାଁର 6 ନମ୍ବର ଓ 7 ନମ୍ବର ୱାର୍ଡରେ ପ୍ରାୟ 50 ପରିବାର ଏକମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭର କରୁଥିବା ବେଳେ ବସୁଧା ଯୋଜନାରେ ପାଇପ୍ ଯୋଗେ ଯେଉଁ ପାଣି ଯାଉଛି, ସେହି ପାଣି ପିଇବା ଉପଯୁକ୍ତ ନ ହେବାରୁ ଆଜି ରାଜକନିକା ବିଡିଓଙ୍କୁ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଆମେ ଜଣେଇଛୁ, ସେ ଆମକୁ ପ୍ରଥମେ ଜଣେଇଥିଲେ, ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ। ବିଡ଼ିଓ ସାର୍ ବି କହିଲେ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, RWS ଜେଇଙ୍କୁ କହୁଛୁ। ସେମାନେ କହିଲେ ଯଦି ପାଣି ପାଇପ୍ ପାଣି କନେକ୍ଟ ଥିବ, ସେଠି ଟ୍ୟୁବୱେଲ୍ ସାଙ୍କସନ୍ ନାହିଁ।
ପାଇପ୍ ପାଣିରେ ସେମାନେ ପାଣି ପାଇପାରୁନାହାନ୍ତି।
ପାଇପ୍ ପାଣି ଯେତିକି ପାଉଛନ୍ତି, ସେ ଗୋଳିଆ ପାଣି ସେମାନେ ଇଚ୍ଛୁକ ନୁହନ୍ତି ତାକୁ ପିଇବା ପାଇଁ।
ଏ ବାବଦରେ ଆପଣ କେବେ ଅଭିଯୋଗ ଦେଇଛନ୍ତି ବିଡିଓ?
ଦେଇଛି।
ଦେଲା ପରେ କଣ କହିଲେ?
ସାର୍ କହିଲେ ନୂଆ ଟ୍ୟୁବୱେଲ୍ ସାଙ୍କସନ୍ ହେଲେ ଜଣେଇବୁ, ଯେମିତି ଆଜି କହିଲେ ସେମିତି।
ନୂଆ ପ୍ରୋଜେକ୍ଟ ବାହାରିନି କି?
ଆଗ ବିଡ଼ିଓ ଥିଲେ ବି ଜଣେଇଥିଲୁ, ପୂର୍ବରୁ ଯୋଉ ବିଡ଼ିଓ ଥିଲେ।
ବର୍ତ୍ତମାନ କଣ ପ୍ରୋଜେକ୍ଟ ନାହିଁ କି ନୂଆ ଟ୍ୟୁବୱେଲ୍ ବସେଇବା?
ନୂଆ ଟ୍ୟୁବୱେଲ୍ ସାଙ୍କସନ୍ ସେମାନେ କଣ କହୁଛନ୍ତି, ଆମେ ଆପ୍ରୁଭ ପାଇଁ ଦେଇଛୁ, ଏଯାଏ ଆସିନି। ଆମେ ଆଉ କଣ କରିପାରିବୁ? ଆମର ଯେତିକି ତାଙ୍କ ସହ ସହଯୋଗ କରିବା କଥା, ତାଙ୍କ ସହିତ ଆସିବା କଥା, ବିଡ଼ିଓଙ୍କୁ ଆସୁଛୁ, ଦେଖା କରୁଛୁ, RWS ଜେଇଙ୍କୁ କହୁଛୁ, ସବୁ ଆମେ ଯେତିକି ବାଟ ପାରିବୁ ଚେଷ୍ଟା କରୁଛୁ।
ସେମାନଙ୍କୁ ପାଣି ଯୋଗାଇ ଦିଆଯିବ କି ପଞ୍ଚାୟତ?
ନିଶ୍ଚିତ, ଆମ ପଞ୍ଚାୟତ ତରଫରୁ ଯୋଉ ପାଣି ଅଳ୍ପ ଯୋଉ ପାଣିଟା ଯାଉଛି, ତାକୁ ଟିକେ ଆଉ ତ୍ୱରାନ୍ୱିତ କରି ଯେ ଅଧିକ ପାଇପାରିବେ, ସେ ପାଇଁ ଚେଷ୍ଟା କରିବୁ।
ଆମର ଦୌଲତପୁର ଜିପିର ମେଘପୁର ଗାଁରୁ କିଛି ମହିଳା ଆସିଥିଲେ, ସରପଞ୍ଚ ମହୋଦୟ ମଧ୍ୟ ଆସିଥିଲେ ଯେ ତାଙ୍କ ଗାଁରେ ପାଣି ସଙ୍କଟ ଦେଖାଦେଇଛି। ତ ସେଠି ଆମର ପାଇପ୍ ୱାଟର ପ୍ରୋଜେକ୍ଟ ଅଛି। ତେଣୁ କିଛି ଲୋକ ଯେଉଁ ଉପର ମୁଣ୍ଡରେ ରହୁଛନ୍ତି, ସେମାନେ ମଟର ଲଗାଇବା ଦ୍ୱାରା ତଳ ମୁଣ୍ଡକୁ ପାଣି ସଫିସିଏଣ୍ଟ ଯାଇପାରୁନି। ଟ୍ୟୁବୱେଲ୍ ଖରାପ ଅଛି ବୋଲି କହୁଛନ୍ତି। ଟ୍ୟୁବୱେଲ୍ ବନେଇବାର ମଧ୍ୟ ବ୍ୟବସ୍ଥା କରିବୁ, ଯେମିତି ଫ୍ରି ଫ୍ଲୋ ହେବ ଟେଲ୍ ଏଣ୍ଡକୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ରୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।